ଜୟ ଜଗନ୍ନାଥ। Transformation is the law of the world. ଏହାର ଅର୍ଥ ପିଲାମାନେ, ରୂପାନ୍ତରୀକରଣ ହେଉଛି ଜଗତର ନିୟମ। Welcome ପିଲାମାନେ ଆଜିର କ୍ଲାସ୍କୁ। ଆଜି ଆମେ ପଢ଼ିବା ଶ୍ରୀ ଅରବିନ୍ଦ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା। ସ୍ୱାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥାକୁ ସମୟୋପଯୋଗୀ ଓ ମୂଲ୍ୟବୋଧ ଭିତ୍ତିକ କରିବା ପାଇଁ ଯେଉଁ ମହାପୁରୁଷ ତଥା ଶିକ୍ଷାବିତ୍ ଏକ ଆଦର୍ଶ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାଯୋଗୀ ଅରବିନ୍ଦ ଅନ୍ୟତମ। ସେ ଜଣେ ଦାର୍ଶନିକ, ବିପ୍ଳବୀ, ଦେଶପ୍ରେମୀ, ସଂସ୍କାରକ, ଆଧ୍ୟାତ୍ମବାଦୀ ତଥା ଶିକ୍ଷାବିତ୍ ଥିଲେ। ଦେଶ, ଜାତି ଓ ମାନବ ସମାଜର କଲ୍ୟାଣ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମଣିଷ ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ତାଙ୍କ ମତରେ ମନୁଷ୍ୟ ଅସୀମ ଶକ୍ତିର ଅଧିକାରୀ ଓ ଏହି ଶକ୍ତି ମଧ୍ୟରୁ ସବୁଠାରୁ ବଡ଼ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି। ଏହି ଶକ୍ତିର ଉପଯୁକ୍ତ ବିନିଯୋଗ ଦ୍ୱାରା ମନୁଷ୍ୟ ନିଜ ଜୀବନକୁ ତଥା ଜଗତକୁ ସୁଖ ଓ ଶାନ୍ତିମୟ କରିପାରିବ। ତାଙ୍କର ଏହି ବାଣୀ ବିଶ୍ୱାସୀଙ୍କ ପ୍ରାଣରେ ଆଶାର ଆଲୋକ ସଞ୍ଚାର କରିଥିଲା। ଶିକ୍ଷା କ୍ଷେତ୍ରରେ ତାଙ୍କର ପରିକଳ୍ପିତ ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ ଭାରତୀୟମାନଙ୍କର ଅଭ୍ୟାସ ଅନୁଭୂତିକୁ ଜୀବନ୍ତ କରି ଏକ ସମୃଦ୍ଧ ଭାରତବର୍ଷ ଗଠନ କରିବାକୁ ସେ ପ୍ରୟାସ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଜୀବନ ଦର୍ଶନ ତାଙ୍କ ଶିକ୍ଷା ଦର୍ଶନକୁ ପ୍ରଭାବିତ କରିଥିଲା। ଅରବିନ୍ଦ କହନ୍ତି, ମନୁଷ୍ୟ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଓ ପୂର୍ଣ୍ଣ ଯୋଗ ସାଧନ ଅନୁଭୂତି ନେଇ ଅବଚେତନ ମାନସ ସ୍ତରରୁ ଅତିମାନସ ଚେତନ ସ୍ତରକୁ ଉନ୍ନୀତ ହୋଇପାରିବ। ଅତିମାନସ ହେଉଛି ଈଶ୍ୱର, ପରମ ଦେବତା ଓ ମନୁଷ୍ୟ ଜଡ଼ଜଗତର ମିଳନ ସ୍ଥାନ। ମନୁଷ୍ୟ ନିଜକୁ ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ କରିପାରିଲେ ଓ ନିଜ ଜୀବନରେ ଅତିମାନସ ଶକ୍ତିର ଅନୁଭବ କରିପାରିବ। ତଦ୍ୱାରା ମନୁଷ୍ୟର ମନ, ପ୍ରାଣ ଓ ଶରୀର ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ କରି ସଫଳତା ଓ ସିଦ୍ଧି ପ୍ରାପ୍ତ ହୋଇପାରିବ। ତେବେ ଅରବିନ୍ଦଙ୍କ ସଂକ୍ଷିପ୍ତ ଜୀବନୀ କ'ଣ ଥିଲା ଜାଣିବା। ଶ୍ରୀ ଅରବିନ୍ଦ ଘୋଷ 1872 ମସିହା ଅଗଷ୍ଟ 15 ତାରିଖରେ କଲିକତା ନିକଟବର୍ତ୍ତୀ ହୁଗୁଳି ଜିଲ୍ଲାର କୋନ୍ନଗରରେ ପିତା ଡାକ୍ତର କୃଷ୍ଣଧନ ଘୋଷ ଓ ମାତା ସ୍ୱର୍ଣ୍ଣଲତା ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। 1879 ମସିହାରେ ବିଲାତରେ ସେଣ୍ଟ ପଲ୍ ସ୍କୁଲରେ ଅଧ୍ୟୟନ କରିଥିଲେ। 1884ରୁ 1890 ମସିହା ପର୍ଯ୍ୟନ୍ତ ସେ ଗ୍ରୀକ୍ ଓ ଲାଟିନ୍ ଭାଷାରେ ବିଶେଷ ପାରଦର୍ଶିତା ଲାଭ କରିଥିଲେ। 1892 ମସିହାରେ ସେ କେମ୍ବ୍ରିଜ୍ କିଙ୍ଗସ୍ କଲେଜରେ ICS ପରୀକ୍ଷାରେ କୃତିତ୍ୱ ହାସଲ କରିଥିଲେ। 1893 ମସିହାରେ ଭାରତକୁ ଫେରିଆସିଥିଲେ ଏବଂ ବରୋଦାରେ ରାଜସ୍ୱ ଅଧିକାରୀ ଭାବେ ଯୋଗ ଦେଲେ। 1900 ମସିହାରେ ସେ ବରୋଦାରେ ଇଂରେଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ ଏବଂ 1901 ମସିହାରେ ମୃଣାଳିନୀ ଦେବୀଙ୍କୁ ବିବାହ କଲେ। 1903 ମସିହାରେ ବନ୍ଦେ ମାତରମ୍ ପତ୍ରିକାର ସମ୍ପାଦକ ହେଲେ। ସେ ଧର୍ମ, କର୍ମଯୋଗୀ ଆଦି ବିପ୍ଳବୀ ଧର୍ମ ପତ୍ରିକା ପ୍ରକାଶନ କଲେ। 1908 ମସିହାରେ ଆଲିପୁର ଜେଲରେ କାରାବରଣ କଲେ। ଜେଲରୁ ମୁକ୍ତି ପାଇବା ପରେ ଭଗବତ ନିର୍ଦ୍ଦେଶନା ଅନୁସାରେ 1910 ମସିହାରେ ପଣ୍ଡିଚେରୀଠାରେ ଏକ ଆଶ୍ରମ ପ୍ରତିଷ୍ଠା କରି ନିଜର କର୍ମଯୋଗ ଓ ସାଧନା ଆରମ୍ଭ କଲେ। 1920 ମସିହାରେ ମୀରା ଆଲଫାସା ନାମକ ଜଣେ ଫରାସୀ ମହିଳାଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ଆଶ୍ରମର ଦାୟିତ୍ୱ ସମର୍ପଣ କଲେ ଓ ପରେ ସେ ଶ୍ରୀମା ନାମରେ ପରିଚିତ ହେଲେ। ଶ୍ରୀ ଅରବିନ୍ଦ ଦିବ୍ୟଜୀବନ, ମାନବଚକ୍ର ଓ ମାନବ ଐକ୍ୟର ଆଦର୍ଶ ଆଦି ଗ୍ରନ୍ଥ ରଚନା କରିଥିଲେ। ଶ୍ରୀ ଅରବିନ୍ଦ 1950 ମସିହାରେ ଡିସେମ୍ବର 5 ତାରିଖରେ ସମାଧି ଅବସ୍ଥାରେ ଦେହତ୍ୟାଗ କଲେ। ଶ୍ରୀ ଅରବିନ୍ଦ ଅତିମାନସ ଚେତନାର ପ୍ରବକ୍ତା ଥିଲେ। ତାଙ୍କର ପାଞ୍ଚଟି ସ୍ୱପ୍ନ ହେଲା, ପ୍ରଥମତଃ ଭାରତର ସ୍ୱାଧୀନତା, ଦ୍ୱିତୀୟତଃ ସମଗ୍ର ମହାଦେଶରେ ମୁକ୍ତିର ଜାଗରଣ, ତୃତୀୟତଃ ସକଳ ମନୁଷ୍ୟଙ୍କୁ ନେଇ ମହାନ ବିଶ୍ୱମିଳନ, ଚତୁର୍ଥତଃ ଜଗତକୁ ଭାରତର ଅମୂଲ୍ୟ ଆଧ୍ୟାତ୍ମିକ ଆଦର୍ଶର ଅବଦାନ, ପଞ୍ଚମତଃ ସମଗ୍ର ମାନବ ଜାତି ବିବର୍ତ୍ତନର ଯାତ୍ରାପଥରେ ଆଉ ଏକ ଉର୍ଦ୍ଧ୍ୱସ୍ତରକୁ ଉନ୍ନୀତ ହୋଇ ଦେବମାନବ ବା ଅତିମାନବ ଜାତିର ଆବିର୍ଭାବ। ତାଙ୍କର ଯୋଗ ସାଧନା, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଜୀବନ ଦର୍ଶନର ପରମ ପ୍ରେମ, ସୌନ୍ଦର୍ଯ୍ୟ ଓ ସତ୍ୟ ପ୍ରତି ଚରମ ଅଭୀପ୍ସା, ଅନୁରାଗ ଓ ଆକୃତି ଜାଗ୍ରତ କରିବାକୁ ଏବେ ବି ପ୍ରେରଣା ଯୋଗାଇ ଆସୁଛି।